Hello friends, my dear students, ଆଜି ସବୁଠାରୁ ଗୋଟେ ଆୱେଟିଂ ଡେଜ୍ ଥିଲା। ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଆମେ ଅପେକ୍ଷା କରିଥିଲୁ ଯେଉଁ ଦିନକୁ, ତାର ଅନ୍ତ ଘଟିଯାଇଛି। ଆମେ ଏଏସ୍ଓ ପରୀକ୍ଷା ହେବ, ଏଏସ୍ଓ ପରୀକ୍ଷା ହେବ, ପୁରା ୱେଟ୍ କରିଥିଲେ। ଫାଇନାଲି ଗୋଟେ 21 ଡେଟ୍ ହେଇଥିଲା, ପୁଣି 21 ଡେଟ୍ରୁ 27 ହେଲା, ପୁଣି ହଡ଼ବଡ଼ ରହିଲା କି ହେବ ନା ହେବନି। ଫାଇନାଲି 27 ତାରିଖରେ ହିଁ ଏକ୍ଜାମ୍ ହେଲା। ଆମେ ଆଜି ମୁଁ ସୁଶାନ୍ତ ପୃଷ୍ଟି ଆଜି ତୁମକୁ ଆଜି ସେଇ ଏଏସ୍ଓର ଟେଷ୍ଟ ସିରିଜ୍, ଏଏସ୍ଓର କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇଦେବି। ପ୍ରଥମ ଫେଜ୍ ମୁଁ ଦୁଇଟା ଫେଜ୍ରେ କରେଇବି, ଗୋଟେ ହେଉଛି 51 ଟୁ 75, ଆଉ ଗୋଟେ 76 ଟୁ 100। ସମସ୍ତେ ଦେଖିବେ, ଏତେ ଇଜି କୋଶ୍ଚିନ୍ କେବେ ବି ଆମେ ଏକ୍ସପେକ୍ଟ କରିନଥାଉ, କିନ୍ତୁ ଫିର୍ ବି ଆମର ପଡ଼ିଯାଇଛି ଏ କୋଶ୍ଚିନ୍। ଦେଖ, ମୁଁ ଆଉ ଟିକେ ଜୁମ୍ କରିଦେଉଛି ୟାକୁ। ଦେଖ, ଏ କୋଶ୍ଚିନ୍ ତମେ ଲାଷ୍ଟ କାଲି ଦେଖ, ଲାଷ୍ଟ କାଲିର ଗୋଟେ PDF, କାଲିର ଗୋଟେ ମୁଁ ପଠେଇଛି ରେକର୍ଡ଼ିଂ, ତମେ ଦେଖିପାରିବ। ଏଇଭଳିଆ କୋଶ୍ଚିନ୍ ମୁଁ 8ଟା ବନେଇଥିଲି, ତା ଦେହରୁ ଗୋଟିଏ ପଇଲା। ମୁଁ କହିଥିଲି ୱାନ୍ ବାଇ ଡିଫରେନ୍ସ, ୟାର ଆନ୍ସର ମୁଁ କ'ଣ କହିଥିଲି ବାପା ନା one by difference first term, that is 1 by 1 minus last term 1 by 9। ବଢ଼ିଆ ସେ ମାର୍କ କର, 9 1 ନା 9 ମାଇନସ୍ 1 ହେଲା 8 by 9, but here difference is what ନା ଡିଫରେନ୍ସ is sir 2, ତ 2 ଡିଭାଇଡ୍ କରିଦିଅ ନା 4 by 9। Option D is the answer, option D is the answer. ଆମେ ନେକ୍ସଟ ଦେଖିବା 2 ନମ୍ବରକୁ। Determine the smallest three digit number which is exactly divisible by 6 and 12. ଭାଇରେ, ଇଏ ତ 3 divisible number ନୁହଁ, ଇଏ ତ 3 divisible number. Determine the smallest three digit number which is, determine the smallest three digit number, smallest ଲଗେଇଛି, ଇଏ ତ 3 digit ନୁହଁ, ଇଏ ତ 3 digit ନୁହଁ। ଏଇ ଦୁଇଟାକୁ କମ୍ପେୟାର କଲେ ଏଇଟା ତ ଡିଭିଜିବଲ୍ ହେଇଯାଉଛି ନା 3 ଡିଜିଟ୍ରେ। 6 ଆଉ 12, ଇଏ 6ରେ କଟୁଛି ନା, କାହିଁକିନା 2 3ରେ ଯିଏ କଟିଲା ସିଏ ହେଲା 6ରେ କଟିବ ନା, 2ରେ କଟୁଛି, 3ରେ ବି କଟିବ, 6ରେ କଟୁଛି, 12 କଟୁଛି, 12 ନୂଆ 108। ଅପସନ୍ ସି ହେଉଛି ଆନ୍ସର। ଆମର 1 PM class ଯିଏ କରିଛି, ଆମର 1 PM class ଯିଏ କରିଛି ସିଏ ଏ ରସ ପାଇଛି, ସିଏ ବହୁତ କମ୍ ଟାଇମ୍ ଭିତରେ କରିଦେବ। 53 ହେଲା କ'ଣ ନା 1 by 5, 2 by 7 ଆଉ 3 by 11। ନିଶ୍ଚିତ ତମେ ମେସେଜ କରିବ କ'ଣ ତମେ ବୁଝିଲ ନା ନାହିଁ। ଏଉଟା ହେଉଛି ଉପରର HCF, that is 1, LCM ହେଲା 5 into 7 into 11, that is 385। Bus, over, option A. ଉପରର HCF Bai ତଳର LCM। 53 ଗଲା, ଯିବା 54କୁ। Standard form equals to scientific notation. A question ବି ଆର ବର୍ଷ ପଡ଼ିଥିଲା, 1 PM ରେ ଜବରଦସ୍ତ କରିଛେ, ହେଲା କି? ଯେଉଁମାନେ ଥିବେ ଜାଣିଥିବେ, ହେଲା କି? 1 PM ଆମର ସବୁଦିନ 1 PM ରେ ଟେଷ୍ଟ ହେଉଛି, ଆଉ ସବୁଦିନ 1 PM ରେ ଟେଷ୍ଟ ହେଉଥିଲା ଏସବୁ ଦୀର୍ଘ 1.5 ଇୟର୍ରେ, କିନ୍ତୁ ଏତେ ଇଜି କୋଶ୍ଚିନ୍ ପଡ଼ିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ପୁରା ଡାଇରେକ୍ଟ କୋଶ୍ଚିନ୍। ଅବିକା ଦେଖ, ଆମେ ଇଣ୍ଟୁ କରିବା 165ରେ 3 ଇଣ୍ଟୁ କରିଦିଅ, କେତେ ହେଲା? 3 5 ଯା 15, କ୍ୟାରି 1, 18, କ୍ୟାରି ଯେଉଁ 19, ଇଏ ହେଲା କେତେ? 4, 495। କିନ୍ତୁ କେଇଟା ରହିବ ନା ଇଏ ହେଲା 4ଟା, ଇଏ ହେଲା 2ଟା, 6ଟା। ବଢ଼ିଆ ସେ ଦେଖ, 6ଟା ହେଲା, 8 ରହିଲା। ଆମ ଡେସିମାଲ ପଏଣ୍ଟ ଏଇଠି ଯିବ, 4ଟା ଡିଜିଟ୍ କ୍ରସ୍ କରିବ। Into 10 to the power 4 divide by 10 to the power 4। ତ ଏଇ ଇଣ୍ଟୁ କରିଦେଲେ ଏଇଟା ହେଲା 4.95, ଏଇଟା ଉପରକୁ ପଳେଇଲେ 10 to the power minus 4, 10 to the power minus 4, option B। ଏବେ ଦେଖ, a plus b ର whole square minus a minus b ର ହୋଲ୍ ସ୍କୋୟାର। ମାର୍କ କରିଥା, 799 799 267 267। ଆରେ ଭାଇ, ସବୁ ତ ଠିକ ଅଛି। A plus b ର ମାଇନସ୍ a minus b ର ହୋଲ୍ ସ୍କୋୟାର ତମେ ଜାଣିଛ ନା ନାହିଁ? A plus b ର whole square minus a minus b ର ହୋଲ୍ ସ୍କୋୟାର, ତା ଫର୍ମୁଲା ହେଉଛି 4ab। ତା ଫର୍ମୁଲା ହେଉଛି 4ab divided by ଦେଇଛି ଏ ବି, କାହିଁକିନା ମୁଁ ଏଇଟାକୁ ଏଜ୍ୟୁମ୍ କରିଛି ଏ, ଏଟାକୁ ବି, ଏଇଟା ଏଜ୍ୟୁମ୍ କଲି ଏ, ଏଇଟା ହେଲା ବି, ତ ଏ ବି। ତମେ ଏବେ ନିଜେ କୁହ ଆନ୍ସର କେତେ ହବ ନା 4। ତାପରେ ଦେଖ, ଏଇଟା ଟିକେ ମିସପ୍ରିଣ୍ଟ ହେଇଯାଇଛି ପିଲାମାନେ, ଏଇଟା ଆମର ଟିକେ ଛୋଟିଆ ମିସପ୍ରିଣ୍ଟ କ'ଣ ହେଇଛି ମୁଁ ତମକୁ କହି ରଖିବାକୁ ଚାହିଁବି। ଏଇଟା ବାରଟା ଟୋଟାଲ ଉପରେ ରହିବା କଥା ନୁହଁ, ବାରଟା ଅଧାରେ ରହିବ। ତମେ ଭଲସେ ଦେଖ, ଏଇଟା ହେବା କଥା 0.68 bar plus 0.73 bar। ଏଇଟା ଆକ୍ଚୁଆଲି ଆ ପାଇଁ ଗ୍ରେସ୍ ମିଳିବ ନା ନାହିଁ ମୁଁ ଜାଣିନି, ଫିର୍ ବି ଦେଖ, 68 by 99, 73 by 99। ପିଲାମାନେ, 99 ଯଦି LCM ଗଲା, ଏ ଦୁଇଟାକ ଆଡ଼୍ କରିଦିଅ, 8 3 11 ନେଲା 1, 7 6 13 1 14, 141।
କ୍ଲିଅର? ଯଦି 141 ହେଲା ତ ଆମେ କ'ଣ କରିବା ନା ୱାନ୍ ହୋଲ୍ ୱାନ୍ ପ୍ଲସ୍ ଏଇଟା କେତେ ହେଉଛି ନା 42, 42 by 99। ତମେ ସମସ୍ତେ ଜାଣିଛ 1 plus means 1 point 1 point, ଏଇଟା ହେବା କଥା 1.42 bar, option B। କିନ୍ତୁ ଏ ବାରଟା ଉପରେ ଲାଗିବନି, ଏଇଟା ୱାନ୍ ପଏଣ୍ଟ ବାରଟା ଘୁଚିକି ରହିବ, 42 ଉପରକୁ ପଳେଇବ। ଇଏ ବି 42, ସବୁ ଗୁଡ଼ାକ ବାଇ ଡିଫଲ୍ଟ ପଳେଇ ଯାଇଛି, ଉପରକୁ ଯିବନି କିନ୍ତୁ। କ୍ଲିଅର? ଆଚ୍ଛା, 57କୁ ଆସ। ଟୁ ନମ୍ବର୍ସ, ପିଲା ଖେଳ question, 20%, 40% more than the third number। ମୁଁ ଥାର୍ଡ ନମ୍ବର ନେଲେ 100, ଫାର୍ଷ୍ଟ ନମ୍ବର ହେଉଛି ମୋର 20% ମୋର୍ ନା 120, ସେକେଣ୍ଡ ନମ୍ବରଟା ହେଉଛି 140, 40% more than the third number। Find the ratio first to second। First to second ହେଲା 0 0 କଟିଗଲା, 2ରେ 6, 2ରେ 7, ଅପସନ୍ ସି ହେଉଛି answer। A fruit seller had some oranges. He sells 30% oranges, 30% oranges. ଆରେ ଭାଇ, 30% ଅରେଞ୍ଜ ସେଲ୍ କଲା, ରହିଲା କେତେ? 70%। ତାହେଲେ 70% ରହିଲା, ସେ କହୁଛି still he has 140 orange। ତାହେଲେ 70% ହେଲା 140, ତ 1% କେତେ ହବ କୁହ ନା 2। ଯଦି 1% ହେଲା 2, 100% କେତେ ହବ କୁହ ନା 200। ତମେ ମତେ କୁହ, ଏଠି ସିଏ କହୁଛି originally he had, that is what ନା ଅପସନ୍ ସି। ନେକ୍ସଟ 58 ପରେ 51 9, ଏଇଟା ତ ଆମେ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରଫିଟ୍ ଲସ୍ର। 11ଟା ଅରେଞ୍ଜର ଦାମ ସେ ରଖିଛି 10 ଟଙ୍କା, 10ଟା ଅରେଞ୍ଜକୁ ସେ କ'ଣ କରିଛି ନା ବିକିଛି 11 ଟଙ୍କାରେ। ପଣ୍ଡିତ ମଣ୍ଡଳୀ ଧ୍ୟାନ ଦେଇ ଦେଖ, ମୁଁ କହିଥିଲି ପ୍ରଫିଟ୍ ଲସ୍ ବାହାର କଲା ବେଳେ ଆମ ନମ୍ବର ଅଫ୍ ଆଇଟମକୁ ଏକା କରିବାକୁ ପଡ଼ିବ। ତମେ ଯଦି ଏଉଟାକୁ ଗୋଟେ କରିବ 11, 10 ବାଇ 11 ହେବ, ଏଇଟା ଗୋଟାଏ କଲେ 11 ବାଇ 10 ହେବ, ମାନେ ଟିକେ ଡେସିମାଲ ଆସିବ, ପ୍ରୋବ୍ଲେମ୍ ହେବ କାଲକୁଲେସନ୍। କାହିଁକି ଏଠି ଆମେ 10 ଆଉ 11 LCM ନେଇଗଲେ 110, ଏଠି ଗୁଣିଲେ 10 ମାନେ ଏଠି ଗୁଣିଦେବା 10, ଆମର କିଣିଛି 100 ଟଙ୍କାରେ, ଏଠି 11 ଗୁଣିଲା ମାନେ ଏଠି ବି 11 ଗୁଣିଦେବା, କେତେ ହେଲା ନା 121। ଦେଖ, ଏଟା ବି ହେଉଛି 110, 110ର କିଣା ଦାମ ହେଉଛି 100, 110ର ବିକ୍ରି ଦାମ ହେଲା 121, କେତେ ଲାଭ ହେଉଛି? 21 ଟଙ୍କା। କାହା ଉପରେ ନା 100 ଟଙ୍କା ଉପରେ, ଇଣ୍ଟୁ 100, 21%, ଅପସନ୍ ବି ହେଉଛି ଆନ୍ସର। ଏବେ ଯିବା the difference between compound interest, simple interest for 2 years। ଦେଖ, ଆକୁ ବହୁତ ପ୍ରକାର ମେଥଡ଼ ଅଛି, ବଟ୍ ଆମେ ଯେଉଁ ଚିରାଚରିତ ଢଙ୍ଗରେ ଯେଉଁ ହିସାବରେ ଆମେ ସେ ଯେଉଁ ଟ୍ରି ମେଥଡ଼ରେ କରୁ, 5%, 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/20। ମୁଁ ନେଇଗଲି 400, 400ର 1/20 ହେଲା 20, 400ର 1/20 ହେଲା 20, ଆର 1/20 ହେଲା 1। ଏଇ ଯେଉଁ ଡିଫରେନ୍ସ ଏକଟା ହେଉଛି 2.5, ତ 400ଟା କେତେ ହେବ ନା 2.5 ଇଣ୍ଟୁ କରିଦେବା ବାୟ 10, 0 0 କଟିଗଲା, 25 ଚଉ 100, 1000 ହେଉଛି answer, that is the sum 60। 61, ଏଇଠି କୋଶ୍ଚିନ୍ ଟିକେ ଭୁଲ ଅଛି, ବଟ୍ ଆମେ କ'ଣ କରିବା ନା ଏଇଟା ଏ ଦେଇଛି 18 ଦିନ, ବି ଦେଇଛି କେତେ ନା ବି ଦେଇଛି କେତେ 15, ଆମ LCM ନେଇଗଲେ 90। ବାବୁ ମାନେ ଦେଖ କ'ଣ ଭୁଲ କ'ଣ ଠିକ୍। ଆମର ଆର ଏଫିସିଏନ୍ସି ହେଲା 18 ପଞ୍ଚା 90, 15 ଶୋ ହେଉଛି 90। ଏବେ ମୋତେ କୁହ, ସିଏ କହୁଛି B work for 10 days, 10 days ମାନେ 60 ୱାର୍କ କରିଦେଲା, 60 ୱାର୍କ କଲା ପରେ ପଳେଇଲା, ଆଉ ରହିଲା 30 କାମ। ସିଏ ପଚାରିବା କଥା in how many days will 10 women, A 10 women ନୁହଁ, ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍ର ଏଫିସିଏନ୍ସି ହେଉଛି 5, ଏଇଟା 5 ହେଲେ 6 ହେବ ଆନ୍ସର। କିନ୍ତୁ ଏଇଟା ମୁଁ କହିବି କୋଶ୍ଚିନ୍ ରଙ୍ଗ ବୋଲି, ଆମର 6 ତ ଅପସନ୍ ଅଛି, ୱାନ୍ ମ୍ୟାନ୍ ପଚାରିଲେ 6 ହେବ, ବଟ୍ କୋଶ୍ଚିନ୍ ରଙ୍ଗ ମୁଁ କହିବି। ତାପରେ ଯିବା, ଇଏ ଆମର 61 ସରିଗଲା, 62 ଯିବା। The ratio between the speed, speed ଦେଲା 7:8। ସେ କହୁଛି ସେକେଣ୍ଡଟା କିନ୍ତୁ 400 କିଲୋମିଟର 4 ଘଣ୍ଟାରେ ଯିବ, 400 କିଲୋମିଟର 4 ଘଣ୍ଟାରେ ଯିବ, ଯୋଉଟାକି ହେଉଛି 100 କିଲୋମିଟର ପର ଘଣ୍ଟା, 100 କିଲୋମିଟର ପର ଘଣ୍ଟା। ତ ଏବେ ଦେଖ ଆମର ସ୍ପିଡ ହେଉଛି 8 ନା, 8ଟା ହେଲା 100, ତ ଏକଟା କେତେ ହବ କୁହ ନା 12.5। ବଢ଼ିଆ ସେ ଦେଖ, 8ଟା ଯଦି ହେଉଛି 100, ଏକଟା କେତେ ହବ ନା 12.5। କ୍ଲିୟର? ଯଦି ଏକଟା 12.5, 7ଟା କେତେ ହବ? 12 ସତା 84, ଇଏ ହେଲା 3, 87.5। ତେଣୁ ତମେ ଏମିତି ବି କରିପାରିବ 7 ଇଣ୍ଟୁ 12.5, 87.5। ଆରେ ଭାଇ, 63 ତ ଏତେ ଇଜି କହିବି ହବନି, 63 ହେଉଛି ଏତେ ଇଜି ତାକୁ କହିବି ହବନି। କ'ଣ କହିହବନି କୁହ? ତମେ ଆର ରୁଟ୍ ଓଭର ଭାଗ କରୁନ, ଏଇଟା ହେଉଛି 125 ଇଣ୍ଟୁ 125। ଦେଖ, ତମେ ନା କହ ସାର୍ ଆପଣଙ୍କ ଘୋଷି ଦେଇଛନ୍ତି ନା କାଲକୁଲେଟର ମାରି ଦେଇଛନ୍ତି, ନାଇଁ, ମୁଁ 25 ଦେଖିଲି, ମୁଁ ଖୋଜୁଛି 156ଟା କେଉଁ କଞ୍ଜିକ୍ୟୁଟିଭ ନମ୍ବରର ପ୍ରଡକ୍ଟ। ଭାଇରେ, 12 ଇଣ୍ଟୁ 13 ଦେଖ ହେଉଛି 156। ଆମେ ଜାଣିଛେ ନା, 5 ଏଣ୍ଡିଂ ଥିଲେ ନମ୍ବର ଇଣ୍ଟୁ it's କ'ଣ successing number in 25 25। ତାମାନେ ଏଇଥିରୁ ଜଣାଗଲା ଆଗଟା ହେଉଛି 12, ଲାଷ୍ଟ ହେଲା 5, 25। ତାହେଲେ 125 ଯଦି ଆନ୍ସର ହେଲା, ଇଏ ଯେହେତୁ ଚାରିଟା ଛଡ଼ା ହେଇଛି, ମୁଁ ଦୁଇଟା ଛାଡ଼ିକି ଦେବି। ଏଇଟା ହେଉଛି ବି, ଅପସନ୍ ବି। ତ କେତେ ଇଜି କୋଶ୍ଚିନ୍, ଆମେ ଏଇଟା ହଜାର ଥର ଆମେ କରିଛେ, ହଜାର ଥର। ମୋତେ କହିଲ ପିଲେ, ଆଲଫା ପ୍ଲସ୍ ବିଟା ଦେଲା 12 ଆଉ ଆଲଫା ମାଇନସ୍ ବିଟା ଦେଲା 4। ଆମର ଆଲଫା ବିଟା ଦରକାର। ଆଲଫା ବିଟାକୁ ମୁଁ କହିଥିଲି ପ୍ଲସ୍ କରି ବାଇ 2 କରିଦିଅ। 16 ବାଇ 2 ହେଲା 8, ମାଇନସ୍ କରିଦିଅ, 12ରୁ 4 ଗଲେ 8 ବାଇ 2 ହେଲା କେତେ ନା 4। ଆମର ଖାଲି ଏଇଟା ଆଲଫା, ଏଇଟା ହେଲା ବିଟା। ଏକ୍ସ ସ୍କୋୟାର ଆମର ଫର୍ମୁଲା କ'ଣ କହୁଛି? X square minus sum of root into x plus product of root equal 0। ଏଗୁଡ଼ା ତ 12 ଦେଇଛି ନା, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ ଏଇଟା କେତେ ହେଲା ନା 12, ଏଇଟା କେତେ ହେଲା ନା 8 ଚଉ 32। ଭଲସେ ଦେଖ, ମାଇନସ୍ 12 ପ୍ଲସ୍ 32 କୋଉଠି ଅଛି? ଅପସନ୍ ଏ ର ଅଛି। ମାଇନସ୍ 12 ପ୍ଲସ୍ 32 ଅପସନ୍ ଅଛି ଏଇଠି। ତାପରେ ଯିବା 65। ମୋତେ କହିଲ p not equal to 1। ଠିକ୍ ଅଛି, ଆମେ 1 ଜାଗାରେ ଆମେ କ'ଣ ଲେଖିପାରିବା ତ କୁହ? 5x plus 3 p to the power 0। ତାମାନେ ଆମେ ଜାଣିଗଲେନି, ଏଇଟା ଷଷ୍ଠ ଶ୍ରେଣୀରେ ଆମର ଥିଲା, ଆମେ ଜବରଦସ୍ତ କରିପାରିବା। ଏକ୍ସ ହେଲା କେତେ? -3/5, -3/5, option C। ଇଏଟା ଦେଖ, n is a natural number, then 6n square plus 6n is always divisible by 1। ଏଠି ନା କିଛି କରିବନି, କମନ୍ ଫମନ୍ ନେବା ଦରକାର ନାହିଁ ଭାଇରେ। ଆମେ କ'ଣ କରିବା? 1 ପକାଅ, ପ୍ରଥମଟା ହିଁ ଆନ୍ସର ହବ। 6 ଇଣ୍ଟୁ 1 ସ୍କୋୟାର ହେଲା 1 ପ୍ଲସ୍ 6 ଇଣ୍ଟୁ 1 ହେଲା 6, ଇଏ ହେଲା 12। ଦେଖ, 12ଟା 6 ଡିଭିଜିବୁଲ୍, ଓନ୍ଲି ତ କେବେ ଲଗେଇ ହେବନି। 6ଟା ଏଇ ଯେ 12ଟା 12ରେ ବି ଡିଭିଜିବୁଲ୍, 18ରେ ତ କେବେ ନୁହଁ, ଓନ୍ଲି 12 କହିହେବନି। ଅପସନ୍ ବି ହେଉଛି ଆନ୍ସର। ବହୁତ ବଢ଼ିଆ ସେ ବୁଝିପାରିଥିବ। ଏଉଟା ଗୋଟେ କୋଶ୍ଚିନ୍ ଦେଇଛି, ମତେ କୁହ, x by 5 y by 9। ମୁଁ କହିବି ଏକ୍ସ ବାଇ ୱାଇ 9 କେତେ କିରେ? ନା ସାର୍, 5ଟା ତଳେ ତଳେ ଉପରକୁ ପଳେଇ ଯାଉ, 5 ବାଇ 9। ତ ଏକ୍ସ ର ଭ୍ୟାଲ୍ୟୁ 5 ପକାଅ। ଏକ୍ସ ର ଭ୍ୟାଲ୍ୟୁ କେତେ ପକେଇବା? ବଢ଼ିଆ ସେ ଦେଖ, ଏକ୍ସ ର ଭ୍ୟାଲ୍ୟୁ ଆମେ କ'ଣ ପକେଇ ପାରିବା ନା 5x ପକେଇ ପାରିବା। ଏଇଟା ବି ସେମିତି ଦେଖିଲେ 5 ପ୍ଲସ୍ 5 ହେଲା 10, 9 ପ୍ଲସ୍ 9 ହେଲା 18। ଏଇଟା ହେଉଛି 5/9, option C, option C ହେଲା ତ ଠିକ୍ ଅଛି। ତାପରେ ଯିବା 68କୁ। ସେ କହିଛି fourth proportion. Is it a question? Fourth proportion ହେଉଛି 5/8 15 ବାଇ ଏକ୍ସ। 5ରେ କାଟିଲେ 3, ଏକ୍ସର ଭ୍ୟାଲୁ 24। ଅପସନ୍ ଡି ହେଉଛି ଆନ୍ସର। ଖାଲି ପିଲା ଖେଳ କୋଶ୍ଚିନ୍। ଏଠି ଦେଖିଲ, ଏକ୍ସ ୱାଇର ଭ୍ୟାଲୁ ପଚାରିଛି। ମୁଁ କେ ଚାଲାକ ଦେଖ, ମୁଁ ୱାଇଟାକୁ ନେଇଗଲି -1। ୱାଇଟା କୋଉଠି -1 ଅଛି? ଏଠି ଅଛି ଆଉ ଏଠି ଅଛି। ଏଇ ଦୁଇଟା ଆନ୍ସର ହବ, ସି ଡି ହବନି, କାହିଁକିନା ୱାଇଟା -1 ନା, ଡାଇରେକ୍ଟ ଭ୍ୟାଲୁ ଦେଇଛି, ଏ ଦୁଇଟା ଆନ୍ସର ନୁହଁ। ଏବେ ଏକ୍ସର ଭ୍ୟାଲୁ ଦେଖୁନ, 3 ମାଇନସ୍ ଏକ୍ସ ହେଲା 0, ଏକ୍ସ ହେଲା 3, ତ ଅପସନ୍ ଏ ହେଉଛି ଆନ୍ସର। ମୁଁ ଏଠି ଲିଭେଇ ଦେବି, ମୁଁ ଏଠି ଲିଭେଇ ଦେବାକୁ ଚାହିଁବି। ଏଉଟା ଆନ୍ସର ନୁହଁ, ଅପସନ୍ ଏ ହେଉଛି ଆନ୍ସର, କାହିଁକିନା ୱାଇର ଭ୍ୟାଲୁ ହେଉଛି -1 ଆଉ ଏକ୍ସର ଭ୍ୟାଲୁ ହେଉଛି କେତେ ନା 3, 3 ମାଇନସ୍ 1 ସବୁ ମ୍ୟାଚ୍ କରିଯାଉଛି। ଅପସନ୍ ଏ ହେଉଛି ଆନ୍ସର। ଆମେ ମାଟ୍ରିକ୍ସ ତ ଲାଷ୍ଟ 1 ପିଏମ୍ରେ ବହୁତ ବଢ଼ିଆ ସେ କରିଥିଲେ, ଟ୍ରେସ୍ ଫ୍ରେସ୍ ପଢ଼ିଥିଲେ, ଏତେ ଆଗକୁ ବି ଗଲାନି, ବହୁତ ଇଜି ପକେଇଦେଲା। ଆମକୁ ଖାଲି 2 ଗୋଟେ ଇଣ୍ଟୁ କରିବାର ଅଛି ବାସ୍। 2 ଯଦି ଏଇଠି ମୁଁ ଇଣ୍ଟୁ କରିବି, 2 ଯଦି ଇଣ୍ଟୁ କରିବି, ମୋତେ ତୁମେ କୁହ କ'ଣ ହେବ? ମୋତେ ତୁମେ କୁହ, ଇଣ୍ଟୁ କଲେ କେତେ ହେବ ନା -2 ହେବ, ଆଉ କ'ଣ ହେବ ନା 4 ହେବ, ଆଉ କ'ଣ ହେବ? 0 ହେବ, ଆଉ କ'ଣ ହେବ ନା 6 ହେବ। ଏଠି ହେଉଛି ଏଇଟା ରହିଲା ଇଏ, ତା କଡ଼କୁ ପ୍ଲସ୍ ଯାଇକରି n value 0 minus 2 minus 2 3 add କର। -2 0 ହେଲା -2, 0 ମାଇନସ୍ 2 ହେଲା -2, 4 ମାଇନସ୍ 2 ହେଲା 2, 6 ପ୍ଲସ୍ 3 ହେଲା 9। ଦେଖ, ଅପସନ୍ ଡିରେ ବୋଧେ ଅଛି -2 minus 2 2 9, -2 minus 2 2 9, option D ରହୁଛି ଆନ୍ସର। ଫର୍ what value? ଏଟା କେତେ ବଢ଼ିଆ କୋଶ୍ଚିନ୍ ଦେଖ, ଲିନିୟର ଇକ୍ୱେସନ୍। ପିଲାମାନେ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ ବି ତମେ ଏକ୍ଜାମ୍ ଦେଇଛ ଆଉ ଏ ରେକର୍ଡେଡ଼ ଭିଡ଼ିଓ ଦେଖୁଛ, ମୁଁ ତୁମକୁ ଗୋଟେ ଜିନିଷ କହୁଛି। ଆମର ଗୋଟେ ପର୍ସନାଲି ମୋର ଟିଚମେଣ୍ଟରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି, ମାଥମେଟିକ୍ସ ଫର୍ ଅଲ୍। ଡ୍ୟୁରେସନ୍ ରହୁଛି 6 ମନ୍ଥ। ଆମର 3 ମନ୍ଥସ୍ ପାଇଁ ₹900 per month, 300, ଯେଉଁଟାକି ଆଫୋର୍ଡେବୁଲ୍। ତୁମେ ଯଦି ଚାହୁଁଛ ବୁଝିବା, ଦେଖିବା, କ୍ଲାସ୍ କରିବା ପାଇଁ, ତ ତୁମେ ସମସ୍ତେ କ'ଣ କରିବ, ଏଇ ଟେଲିଗ୍ରାମରେ ଜଏନ୍ କରିଯିବ, ମ୍ୟାଥ୍ସ ବାଏ ସୁଶାନ୍ତ ସାର୍। ଆଉ ମୋର ଫ୍ରଣ୍ଟ ପେଜ୍ରେ ମୋ ଫୋନ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ତୁମେ କଲ୍ କରିପାରିବ, ମେସେଜ୍ କରିପାରିବ। କହିଛି, for what value of alpha does the equation this one has no solution? No solution କେତେବେଳେ କହିଲ ନା a1 by a2 equal to b1 by b2 not equal to c1 by c2. A1 by a2 ଜାଗାରେ ଲେଖିବି ଆଲଫା ବାଇ 2, ଏଠି ଲେଖିଲି 1 ବାଇ ମାଇନସ୍ 3, ଏଠି କ'ଣ ଲେଖିବି ନା 3 ବାଇ 5। ଏବେ ମତେ କୁହ, ଏଉଟା ଯାଉ ନା ଖାଲି ଏତିକି, ଆମେ ତ ଏଉଟା ତ not equal ନା, not equal ତ କିଛି ଦେଇନି ନା। For what value of alpha ଦେଇଛି ନା, ଆଲଫା ହବ -2/3। ମୋର ପଣ୍ଡିତ ମଣ୍ଡଳୀ, ଆଲଫାର ଭ୍ୟାଲ୍ୟୁ ହେଉଛି -2/3। Clear? 71 clear. 72, discriminant. Easy question. ଆମେ କେତେ ଲେବୁଲ ଲେବୁଲ କ୍ୱେଶ୍ଚିନ୍ କରୁଛେ 1 PM ରେ। ଯେଉଁମାନେ 1 PM ରେ କ୍ଲାସ୍ କରୁଛନ୍ତି, ନୋ ଡାଉଟ୍ this 50 question ତାଙ୍କୁ ମାତ୍ର 25ରୁ 30 ସେକେଣ୍ଡ ଲାଗିଥିବ, 25ରୁ 30 ମିନିଟ୍ ଭିତରେ ଲାଗିଥିବ, ଆରାମସେ କରିଦେଇଥିବେ। B square minus 4ac। B square ହେଲା କେତେ ନା 25, 4 ଇଣ୍ଟୁ 3 ଇଣ୍ଟୁ 3। ଟିକେ ଭଲସେ ଦେଖିଲ, 4 3 3 3 9 4 36, 25ରୁ 36 ଗଲେ ହେଉଛି 11, -11। ଅପସନ୍ ସି ହେଉଛି ଆନ୍ସର। ଗୋଟେ ଫର୍ମୁଲା ପଚାରିଲା ମତେ, କହିଲ, if a pair of linear equation is given a1x b1y c1 a2x b2y c2 equal 0, formula ଦେଇଦେଇଛି, ଲାଷ୍ଟଟା not equal to ମାନେ ସଲ୍ୟୁସନ ନାହିଁ। ଯାହାର ସଲ୍ୟୁସନ ଥାଏ ତାକୁ ଆମେ କହୁ କନସିଷ୍ଟେନ୍ସ, ଯାହାର ସଲ୍ୟୁସନ ନଥାଏ ତାକୁ ଆମେ କହୁ ଇନକନସିଷ୍ଟେନ୍ସ। ସଲ୍ୟୁସନ ତ ନାହିଁ, ବେକାର କଥା ଆମେ କାହିଁ କହିବା? Option B is the answer. ଦେଖ, ଏ କ୍ୱେଶ୍ଚିନ୍ ପୁରା ରଦିଆ ହେଇଯାଇଛି 1 PM ରେ। ଏଟା ଆପ୍ରୋଚ ଦେଖିଲେ ତମେ ଜାଣିପାରିବ ମୁଁ ଆକ୍ଚୁଆଲି ଏଟା କେତେ ସହଜରେ ମୁଁ କରୁଛି। T7 ହେଉଛି ମୋର 34, T13 ହେଉଛି ମୋର 64। ମତେ କହିଲ, ଏଇ ଯୋଉ ଗ୍ୟାପଟା 7 ଆଉ 13 ଭିତରେ ଗ୍ୟାପ୍ ହେଲା 6, ଏ ଗ୍ୟାପଟା କେତେ ହେଲା କୁହ ନା 30। ତ 6ଟା ଯଦି 30, ଏ କେତେ ହେଲା 5। ସିଏ ପଚାରିଛି କିନ୍ତୁ T18 କେତେ। ମତେ କୁହ ଏଇ ଗ୍ୟାପଟା କେତେ? ତମେ କୁହ ସାର୍ 5। ଏକ ଗ୍ୟାପ୍ ଯଦି 5, 5 ଗ୍ୟାପଟା ହବ 25। ତ 64 ପ୍ଲସ୍, ଏଠି କରିବାନି, 64 ପ୍ଲସ୍ 25, ଇଏ ହେଲା 9, 89। Option C the answer. ବହୁତ ବଢ଼ିଆ ସେ କରୁଛେ। 74 ଗଲା, ଆମେ ଯିବା 75, ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚିନ୍। ସୁନ୍ଦର ଭାବରେ ଦେଖିଦିଅ। If the sum of nth, ଏଠି ନା ପିଲାମାନେ TN ର ଫର୍ମୁଲା ପକାନ୍ତି S n minus S n minus 1, ବହୁତ ଟାଇମ୍ ଲାଗିଯିବ। ମତେ ଟିକେ ସୁନ୍ଦର କରି କହିଲ, S1 କେତେ ହବ? S1 ତ ସେଇଆ ହବ କେତେ ନା 3 ଇଣ୍ଟୁ 1 ର ସ୍କୋୟାର ମାଇନସ୍ 5 ଇଣ୍ଟୁ 1। ଧ୍ୟାନ ଦେଇ ଦେଖ, ମାଇନସ୍ ନ ପ୍ଲସ୍, ଇଏ ହେଲା 3, ଇଏ ହେଲା 5, 8। S2 କେତେ ହବ କୁହ? ମୁଁ ଡାଇରେକ୍ଟ ଭାଗ କରୁଛି। S2 ହେଲା 4 3 12, ଇଏ ହେଲା 10, 22। S3 କେତେ ହବ କୁହ? 3, ଏନ୍ ଜାଗାରେ 3 ପକାଅ, 3 3 9 3 27, ଇଏ ହେଲା 15, 27, ଇଏ ହେଲା 15, 12, 42। ତ S1 series ଯଦି ମୁଁ କହେ, ତମେ କହିବ ସାର୍ 8, 22, 42। ମୁଁ କହିବି ଟି ସିରିଜ କେତେ? ତମେ କହିବ 8, ଏଉଟାରୁ ଏଇଟା ମାଇନସ୍ କଲେ କେତେ ହବ କହିଲ? 6 ଗଲେ 14, ଇଏ ହେଲା 20। ଦେଖ, ଆମର ସିରିଜ ତିଆରି ହେଇଗଲା, 8 6 14, ଇଏ ହେଲା 6 20। ଠିକ ଅଛି, ଇଏ ହେଲା 8, ଆମର ଏଇଟା ହେଲା 120। ସେ କହୁଛି କୋଉ ଟର୍ମଟା ହେଉଛି 164। TN formula ଲେଖିଲେ 164, a plus a plus ହେଲା 8 plus n minus 1, n minus 1 ତ ଲେଖା ହିଁ ହବ, ଡିଫରେନ୍ସ ହେଉଛି ଆମର 6। ଏବେ ଦେଖ, ଏଉଟାକ ଏଇଠି ମାଇନସ୍ କଲେ 156। ଯଦି 6 ଡିଭାଇଡ କରିବା, ଏପଟୁ 6 ଡିଭାଇଡ ହଉ, 6 ଦୁନେ ହେଉଛି 12, 636। ଏ ଯୋଉ ମାଇନସ୍ 1ଟା ହେଇଗଲା ପ୍ଲସ୍ 1, 27। Option B is answer. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାହା ହଉ 75 କ୍ୱେଶ୍ଚିନ୍, 50ରୁ 75 କ୍ୱେଶ୍ଚିନ୍ ଏ ଯୋଉ ମୁଁ ବୁଝେଇଲି। ତମେ ୱେଟ୍ କର କୋଉଟାକୁ ସେକେଣ୍ଡ ପାଇଁ 76ରୁ 100 ବତେଇବି। 76ରୁ 100 ତମେ ବତେଇଛି ପାର୍ଟ 2ରେ। ତମେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିନିଅ। ଆଉ ଟେଲିଗ୍ରାମ ଆଇଡି ହେଉଛି ମ୍ୟାଥ୍ ବାଇ ସୁଶାନ୍ତ ସାର୍, ସମସ୍ତେ ଜଏନ୍ କରିଦେବ। ମ୍ୟାଥ୍ ବାଇ Maths by Sushant sir. ସମସ୍ତଙ୍କୁ କହୁଛି, Maths by Sushant sir join କରିଯାଅ। ସେଠି ତମେ ସବୁଦିନ ଆମର ଗୋଟାଏ ବେଳେ ଟେଷ୍ଟ ହେଉଛି ଅପକମିଂ ଏକ୍ଜାମ ପାଇଁ, ଏଇନାକେ OSSC CGL ପାଇଁ ହବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath. Wait for the next. ହେଲା କି ଆମେ ଆପରେ ପର ଫେଜ୍ରେ ମୁଁ ପଢ଼େଇବି କୋଉଠୁ ନା 76ରୁ 100। Thank you, Jay Jagannath, all the best.